ପୁଣି ମେଳି କରିଛନ୍ତି ଅରବିନ୍ଦଙ୍କ ସମର୍ଥକ। ଏକଜୁଟ ହେଲେ ସରପଞ୍ଚ ଓ ସମିତି ସଭ୍ୟ। ନବୀନଙ୍କୁ ଚିଠି ଲେଖିବେ ଅରବିନ୍ଦଙ୍କ ସମର୍ଥକ। ବିଜେଡିରୁ ପାଟକୁରା ବିଧାୟକ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ବିଜେଡି ରାଜନୀତି ଘଳିଆ ହୋଇପଡ଼ିଛି। କେତେବେଳେ ଅରବିନ୍ଦ ଶକ୍ତି ପ୍ରଦର୍ଶନ କରୁଛନ୍ତି ତ କେତେବେଳେ ଖୁଲମ ଖୁଲା କହୁଛନ୍ତି, ମୁଁ ଏ ନେଇ ନବୀନଙ୍କୁ ଦେଖା କରିବି। ତେବେ ସବୁଠୁ ନିରାଶ ହେଲା ପରେ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ଏହା ଭିତରେ ଅରବିନ୍ଦଙ୍କ ସମର୍ଥକମାନେ ପୁଣି ଏକାଠି ହୋଇ ଅରବିନ୍ଦଙ୍କ ସପକ୍ଷରେ ମେଳି ବାନ୍ଧିଛନ୍ତି। ଅରବିନ୍ଦଙ୍କ ସମର୍ଥକ ତଥା ତୃଣମୂଳର ବିଜେଡି ନେତାମାନେ ଏବେ ବି ଆଶା ବାନ୍ଧି ରଖିଛନ୍ତି ଯେ କେଉଁଠି ନା କେଉଁଠି ନବୀନ ଭୁଲ କରିଛନ୍ତି ଏବଂ ଆଗାମୀ ଦିନରେ ଅରବିନ୍ଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିପାରନ୍ତି। ଏଭଳି କିଛି ଘଟଣା ଘଟିଥିଲା, ଯାହାକୁ ନେଇ ଏଭଳି ଏକ ଅନୁମାନ କରାଯାଉଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ କେନ୍ଦ୍ରାପଡ଼ାର ଏକ ହୋଟେଲରେ ମେଳି କରିଛନ୍ତି। ହୋଟେଲରେ ବନ୍ଧୁ ମିଳନ ଆଳରେ ଅରବିନ୍ଦଙ୍କର ପ୍ରାୟ 70ରୁ ଅଧିକ ସମର୍ଥକ ଏକଜୁଟ ହୋଇଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର 26 ପଞ୍ଚାୟତ, ମାର୍ଶାଘାଇ ବ୍ଲକର 7 ପଞ୍ଚାୟତ ଓ ଗରଦପୁର ବ୍ଲକର 18 ପଞ୍ଚାୟତର କେତେକ ସରପଞ୍ଚ ଓ ସମିତି ସଭ୍ୟମାନେ ହୋଟେଲରେ ଏକାଠି ହୋଇ ଅରବିନ୍ଦଙ୍କୁ ସମର୍ଥନ ପାଇଁ ଏକଜୁଟ ହୋଇଥିଲେ। ତେବେ ହୋଟେଲରେ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ଖୁବ୍ ଆଲୋଚନା ହୋଇଥିଲା। ସରପଞ୍ଚ ଓ ସମିତି ସଭ୍ୟମାନେ ଖୁବ୍ ଶୀଘ୍ର ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଅରବିନ୍ଦଙ୍କ ନିଲମ୍ବନ ଉପରେ ପୁନର୍ବିଚାର କରିବାକୁ ଦାବି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ବିଜେଡିରୁ ନିଲମ୍ବିତ ଗରଦପୁର ବ୍ଲକ ଚେୟାରମ୍ୟାନ ଅଭୟ ମହାରାଜଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ଏହି ନେତାମାନେ। ତେବେ ବିଜେଡିରୁ ଦୁଇ ବିଧାୟକ ନିଲମ୍ବନ ପରେ ସନାତନ ମହାକୁଡ଼ଙ୍କ ପ୍ରଭାବ ଯେତିକି ଦେଖିବାକୁ ନ ମିଳୁଛି, ସେତିକି ଅରବିନ୍ଦ ମହାପାତ୍ରଙ୍କ ପ୍ରଭାବ ଦେଖିବାକୁ ମିଳୁଛି। ଘନ ଘନ ମେଳି ଏବଂ ଶକ୍ତି ପ୍ରଦର୍ଶନ ଆଳରେ ବିଜେଡିକୁ ନିଜର ଶକ୍ତି ଦେଖାଉଛନ୍ତି ଅରବିନ୍ଦ। ଦେଖିବାକୁ ବାକି ରହିଛି, ନିଜ ଜିତରେ ନବୀନ ଅଟଳ ରହୁଛନ୍ତି ନା ଆଗାମୀ ଦିନରେ ଅରବିନ୍ଦଙ୍କୁ ନେଇ ପୁନର୍ବିଚାର କରୁଛନ୍ତି।